ଶିବୁର ଆମର ଭଲ ରେଜଲ୍ଟ ତ ହେଲା, ତୁ ଖୁସି ନା ଖୁସି କେମିତି?
ବହୁତ ଖୁସି ଅଛି।
ତୋର ଆଗରୁ କ'ଣ ଇଚ୍ଛା ଥିଲା ପିଲୁ, ଶିବୁ କେତେ ମାର୍କ ରଖିବେ ବୋଲି?
ସେ ମତେ ଆଗରୁ କହୁଥିଲା, ମମି, ମୁଁ 95% ରଖିବି।
ନାଇଁ, ତୋର କ'ଣ ଇଚ୍ଛା ଥିଲା? ମୋର ସବୁବେଳେ ତ ଇଚ୍ଛା ଥିଲା କିନ୍ତୁ 90। ଫ୍ରେଣ୍ଡସ୍, ରଞ୍ଜନ ଗାୟତ୍ରୀ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଜି ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ଆପଣଙ୍କ ପାଇଁ କରୁଛି। ଆକ୍ଚୁଆଲି ପିଲାମାନେ ଯଦି କିଛି ଗୋଟେ ଆଚିଭ୍ କରନ୍ତି, ତାହେଲେ ସବୁଠାରୁ ଅଧିକା ଖୁସି ଯଦି କିଏ ହେଇଥାଏ, ତାହେଲେ ବାପା ମା। ଆକ୍ଚୁଆଲି ମୁଁ କଥା ହେଉଛି ଫ୍ରେଣ୍ଡସ୍ ମୋ ବଡ଼ ପୁଅ ବିଷୟରେ। ଆମର ବଡ଼ ପୁଅ ଏବେ ବର୍ତ୍ତମାନ +1 ହେଇଗଲା। ପିଲାଟି ଦିନୁ ସେ ହିମାଚଳ ପ୍ରଦେଶରେ ମୋରି ପାଖରେ ହିଁ ରହେ, ପାଠ ପଢ଼େ। ଓଡ଼ିଶାରେ ରହିନଥିଲା ସେ। ସବୁବେଳେ ମାନେ ଗୋଟେ ଇଚ୍ଛା ଥିଲା ଯେ କେମିତି 10thରେ ସିଏ ଭଲ କରୁ। ଯାହା ହଉ, ବାବାଙ୍କ ଦୟାରୁ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୋର ଗୋଟେ ଇଚ୍ଛା ଥିଲା କି ସେ 90+ ରଖୁ ମାର୍କ। ଯାହା ହଉ, ସେ 90+ ମାର୍କ ରଖିଛି। 541 ନମ୍ବର ସେ ରଖିଛି। ସ୍କୁଲରେ ସବୁବେଳେ ପିଲାଦିନୁ ସେ ପ୍ରଥମ ଠାରୁ ଫାଷ୍ଟ ହିଁ ହୁଏ। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ତାର ପ୍ରଥମ ଷ୍ଟେପ୍ ସିଏ ଭଲରେ କରିପାରିଛି। ଏବେ ତାର ସିଏ ଫାଇନାଲ୍ କରିଛି ଯେ ବର୍ତ୍ତମାନ ନନ୍ ମେଡ଼ିକାଲ ପଢ଼ିବ। ମମିକି ତାଙ୍କର ପଚାରେ କେତେ ଖୁସି ଅଛନ୍ତି। ଶିବୁର ଆମର ଭଲ ରେଜଲ୍ଟ ତ ହେଲା, ତୁ ଖୁସି ନା ଖୁସି କେମିତି?
ବହୁତ ଖୁସି ଅଛି।
ତୋର ଆଗରୁ କ'ଣ ଇଚ୍ଛା ଥିଲା ପିଲୁ, ଶିବୁ କେତେ ମାର୍କ ରଖିବେ ବୋଲି?
ସେ ମତେ ଆଗରୁ କହୁଥିଲା, ମମି, ମୁଁ 95% ରଖିବି।
ନାଇଁ, ତୋର କ'ଣ ଇଚ୍ଛା ଥିଲା? ମୋର ସବୁବେଳେ ତ ଇଚ୍ଛା ଥିଲା କିନ୍ତୁ 90+ ରହୁ। କାହିଁକିନା ଆଗକୁ
90 ଆସିଲେ ବି, ମୁଁ ଆଗରୁ କହିଲି, 90 ବି ଆସିଲେ ପୁଅ ବହୁତ ବଡ।
ତ ସବୁବେଳେ ମୋର ବି ଗୋଟେ ଇଚ୍ଛା ଥିଲା କେମିତି ଗୋଟେ ସେ 90 ରଖୁ। ତା ସ୍କୁଲ ଟିଚର ମାନେ ବି ସବୁ ତାପରେ ବିଶ୍ୱାସ ରଖିଥିଲେ। କିନ୍ତୁ ପୁଅ ମୋର ଏପର୍ଯ୍ୟନ୍ତ ରେଜଲ୍ଟ ପରେ ଘରକୁ ଆସିନି। ସେ ହଷ୍ଟେଲରେ ଯେହେତୁ ରହୁଛି ନବୋଦୟ ସ୍କୁଲରେ, ତାକୁ ଆମେ ସେକେଣ୍ଡ ସଟରଡେ ଦେଖା କରିବାକୁ ଯିବୁ। ଯାହା ହଉ, ପିଲାମାନେ ଯଦି ଆଚିଭ୍ କରନ୍ତି, ତାହେଲେ ସବୁଠୁ ଖୁସି ବାପା ମା ହିଁ ହେଇଥାନ୍ତି। ମୁଁ ସବୁବେଳେ ମୋର ବିଶ୍ୱାସ ଥିଲା ଯେ ଶିବୁ ଆମର ଯେମିତି ହେଲେ ଭଲ ମାର୍କ ଆଣିବ। ଘରେ ବି ତାର ଜେଜେ ସମସ୍ତେ ଖୁସି ଅଛନ୍ତି, କାରଣ ଆମ ଘରେ ଯେତେ ପିଲା ଏପର୍ଯ୍ୟନ୍ତ ଆମ ପାଠପଢ଼ାଠୁ ଆରମ୍ଭ କରିକି, ତା ବଡ଼ ପାଠପଢ଼ା ଆରମ୍ଭ କରିକି ସବୁଠାରୁ ଭଲ ମାର୍କ ଆମ ଶିବୁ ଆଣିଛି। ବର୍ତ୍ତମାନ ଗାୟତ୍ରୀର ଠାକୁର ପୂଜା ଚାଲିଛି। ଏଇ ତ ହେଉଛି ଫ୍ରେଣ୍ଡ ସବୁ ଦୁନିଆ। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ତା ରେଜଲ୍ଟ ଭଲ ହେଲା। ଆଜି ଗାୟତ୍ରୀ ପୁରା କ'ଣ ଓଡ଼ିଆ ଘର ଷ୍ଟାଇଲ୍ ଆଜି ଶାଢ଼ୀ ପିନ୍ଧିଦେଇଛି। ଯାହା ହଉ, ଲାଗୁଛି ଆଜି ଓଡ଼ିଆ ବୋହୂ ଭଳିଆ। କ'ଣ ଖାଦ୍ୟ ବନେଇ ଦେଇଛ ମୋ ପାଇଁ? ମୁଁ କମ୍ପାନୀ ଯିବି ଫ୍ରେଣ୍ଡସ୍। ବର୍ତ୍ତମାନ ଦେଖନ୍ତୁ କ'ଣ ଗୋଟେ କରିଛି, ପନିର ଫନିର ବିନ୍ ଫିନ୍ ପକେଇ ଭଜା ଭାଜି ଦେଇଛି। ରୁଟି ଖାଇକି ମୁଁ ବ୍ରେକଫାଷ୍ଟ କରି କମ୍ପାନୀ ଯିବି, ଟାଇମ୍ ହେଲାଣି।
କଣ କରିବି ଦିପହରେ? ପଖାଳ ଭାତ କରୁଛି।
ପଖାଳ କରିଦେବୁ ଆଉ।
ଆଉ ତା ହାତରେ?
ଯାହା ଗୋଟେ କରିଦେବୁ। ଗରମ ତ ପ୍ରବଳ ହେଉଛି ନା, ଆଜି ଗୋଟେ ପଖାଳ ଖାଇଦେବା।
ଗରମ ହଉଛି।
ଆଉ ଏବେ ମୁଁ ଯାଉଛି କମ୍ପାନୀ।
ହଁ, ହଉ, ଯାଅ।
ହଁ, ପଖାଳ ସାଥିରେ ପୋଟଳ ଭଜା ଆଉ
ବାଇଗଣ ଟମାଟୋ ଭାଜିଦେବି, ବଡ଼ି ଚୁର କରିଦେବି, କାକୁଡ଼ି ଆଣିବ।
କାକୁଡ଼ିଟା ନେଇକି ଆସିବି।
କାକୁଡ଼ି ଆଇଲା ଆଣିବ। ଦହି ମୁଁ ପକେଇଛି, ଅଛି।
Okay, bye bye. ଯଦି ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍, ଫଲୋ, ସବସ୍କ୍ରାଇବ୍ ନିହାତି କରିଦେବେ ଫ୍ରେଣ୍ଡସ୍। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.